ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ଠୁଙ୍କିଲା ଆଶାକର୍ମୀ। ଗଜପତି ଜିଲ୍ଲା ମୋହନା ମେଡିକାଲରେ ଜାରି ରହିଛି ଅଚଳାବସ୍ଥା। ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମେଡିକାଲରେ ତାଲା ପକାଇଲେ ଆଶାକର୍ମୀ। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ବଦଳି ଦାବିରେ ଗତକାଲିଠାରୁ ଧାରଣାରେ ଜାରି ରଖିଛନ୍ତି ଆଶାକର୍ମୀ। ଏହାର ତଦନ୍ତ ପାଇଁ ଆଜି ମୋହନା ମେଡିକାଲ ଆସିଥିଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ ମହାପାତ୍ର। ତଦନ୍ତର ସମ୍ମୁଖୀନ ହେବା ପାଇଁ ଦୀର୍ଘ 3 ଘଣ୍ଟା ପରେ ମେଡିକାଲ ଆସିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଜୟ ପଣ୍ଡା। ହେଲେ ମାତ୍ର କିଛି ସମୟ ରହି ଚାଲିଗଲେ। ତେବେ ଆଶାକର୍ମୀଙ୍କ ଯେଉଁ ଦାବିଗୁଡ଼ିକ ରହିଥିଲା, ତାହା ସଫଳ ହୋଇନଥିବା ଯୋଗୁଁ ଉତ୍ତ୍ୟକ୍ତ ହୋଇ ତଦନ୍ତ ପାଇଁ ଆସିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲା ପକାଇ ରଖିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେବେଳେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ ବୋଲି ଆଶାକର୍ମୀ କହିଛନ୍ତି। ସେପଟେ ଆଶାକର୍ମୀଙ୍କ ଦାବିକୁ ସମର୍ଥନ ଜଣାଇ ସମୂହ ଛୁଟିରେ ଗଲେ ମୋହନା ମେଡିକାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ବଦଳି ନ ହେବା ଯାଏ ଜିଦ୍ରେ ଅଟଳ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର। ଅନ୍ୟପକ୍ଷରେ ଆଜି ମେଡିକାଲ ଇନଚାର୍ଜ ଦାୟିତ୍ୱ ହସ୍ତାନ୍ତର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚିଠି କହିଛନ୍ତି। ସେହି ନିର୍ଦ୍ଦେଶକୁ ଅବମାନନା କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଗ୍ରହଣ ନ କରି ଚାଲି ଯାଇଛନ୍ତି, କହିଛନ୍ତି ତଦନ୍ତକାରୀ ଅଧିକାରୀ। ଏହାପରେ ଜନସ୍ୱାସ୍ଥ୍ୟ ଅଧିକାରୀ ନିଜେ ମୋହନା ମେଡିକାଲ ଇନଚାର୍ଜ ଦାୟିତ୍ୱ ନେବେ ବୋଲି କହିବା ପରେ ତାଲା ଖୋଲିଥିଲେ ଆଶାକର୍ମୀ।
କ'ଣ ଆପଣଙ୍କ ଯେଉଁ ଦାବି ରହିଥିଲା, 2 ଦିନ ଧରି ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ କ'ଣ ହେଇଛି ଘଟଣା?
ଆମର ଆନ୍ଦୋଳନ ଜାରି ରହିଥିଲା। ଆମେ ଗତକାଲି 8ଟା ଠାରୁ ଆନ୍ଦୋଳନ କରିଛୁ। ଗ୍ରିଭେନ୍ସରେ ଆମେ ମଧ୍ୟ ଦେଇକି ଯାଇଛୁ ଆମର ଦାବି କ'ଣ, ଆମେ ସେସବୁ ଗ୍ରିଭେନ୍ସରେ ଦେଲୁ। ଗ୍ରିଭେନ୍ସରେ ଦେଲା ପରେ ଆମେ ଧାରଣାରେ ବସିଲୁ। ସେ ପର୍ଯ୍ୟନ୍ତ ଆମର କୌଣସି ପ୍ରଶାସନ କିମ୍ବା କେହି ଆମ ପାଖକୁ ଆସିନାହାନ୍ତି କିମ୍ବା ଆମକୁ କେହି ସାହାଯ୍ୟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ 10 ମିନିଟ୍ ପାଇଁ ଇନଚାର୍ଜ ସାର୍ଙ୍କୁ ପୋଲିସ ପ୍ରୋଟେକ୍ସନ୍ କରିକି ଆଣିଲେ। ଯେଉଁ ଅର୍ଡ଼ରରେ ସିଡିଏମ୍ ସାର୍ ପଠେଇଥିଲେ, ସେ ଅର୍ଡ଼ରରେ ସାଇନ୍ ନ କରି ଚଷମା ବାହାନାରେ ଲୁଚି ପଳେଇଲେ। କାଲି ଯେଉଁ ଛାତ ଡେଇଁକି ଲୁଚି ପଳେଇଲେ, ସେତେବେଳେ ସାର୍ଙ୍କର ଚଷମା ଥିଲା। ଆଜି କୁଆଡ଼େ ଗଲା ଚଷମା? ଆଜି କୋଉଠି ଗଲା? ଯଦି ଚଷମା ନାହିଁ, ତାହେଲେ ଆଜି ଯେଉଁ ଗାଡ଼ି ଚଲେଇକି ଗଲେ, ଆଖିରେ ତ ଚଷମା ସାଇନ୍ କରିବା ପାଇଁ ଆଖି ଦୁଶୁନି, ଗାଡ଼ି ଚଲେଇକି ଯିବା ପାଇଁ କେମିତି ଆଖି ଦେଖାଗଲା? ଯଦି କାହାକୁ ଆକ୍ସିଡେଣ୍ଟ କଲେ, ଯଦି ନିଜେ ଆକ୍ସିଡେଣ୍ଟ ହେଲେ, ସେଥିପାଇଁ କିଏ ଦାୟୀ ରହିବ? ତେଣୁକରି ଏଡିଏମ୍ ସାର୍ ଆସିଛନ୍ତି, ତାଙ୍କୁ ଛାଡ଼ିଛନ୍ତି। ତେଣୁ ଆମେ ଏଡିଏମ୍ ସାର୍ଙ୍କୁ ଆଗୁଆ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏ ଦାବି, ଆମର ଏ ଆନ୍ଦୋଳନରୁ ଉହୁରୁନୁ।
ଆଚ୍ଛା, ବର୍ତ୍ତମାନ ଏଡିଏମ୍କୁ ତାଲା ପକାଇ ରଖିଛନ୍ତି।
ଆଜ୍ଞା ସାର୍।
କ'ଣ ଦାବି ରହିଛି ଆପଣଙ୍କର?
ଏଡିଏମ୍ ସାର୍ ଯେଉଁ ଅର୍ଡ଼ରଟା ଆଣିଲେ, ସେ ଅର୍ଡ଼ରରେ ସାଇନ୍ ନ କରି ଇନଚାର୍ଜ ସାର୍ଙ୍କୁ ଛାଡ଼ିବାର କାରଣ କ'ଣ? କ'ଣ ଲାଗିଛି? ଏଇଟା ଗୋଟେ କ'ଣ ନାଟକ? ଆମେ ଗୋଟେ ଛୋଟିଆ କର୍ମଚାରୀ, କିନ୍ତୁ ସରକାର ଭଲ ଭାବରେ ବୁଝୁଥିବେ ଯେ ଆଶାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଅଛି, ଆଶାମାନଙ୍କର ପାଇଁ ସ୍ୱାସ୍ଥ୍ୟ ସଚେତନ ଗାଁ ଗାଁରେ ପହଞ୍ଚୁଛି, କିନ୍ତୁ ସରକାରଙ୍କ ପାଖରେ ପହଞ୍ଚୁନି। ଗୋଟେ ଦୁର୍ନୀତି ଲୋକଙ୍କୁ, ଗୋଟେ ଅନ୍ୟାୟ ଲୋକଙ୍କୁ, ଗୋଟେ ଅତ୍ୟାଚାର ଲୋକଙ୍କୁ ରଖୁଛନ୍ତି। ବର୍ତ୍ତମାନ ଏଡିଏମ୍ ସାର୍ଙ୍କୁ ଆମେ ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଏ ନିଷ୍ପତ୍ତି ପାଇଁ ସିଡିଏମ୍ ସାର୍, କଲେକ୍ଟର ସାର୍ ଆସି ଏହାର ସମାଧାନ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଛାଡ଼ିବାର ନାହିଁ।
ଆସିଥିଲେ ଆପଣ ସାର୍, କ'ଣ କ'ଣ ସାର୍ ପଦକ୍ଷେପ ନେଲେ ଯେହେତୁ? ହଁ, କୁହନ୍ତୁ।
ଦେଖନ୍ତୁ, ଆମେ ସିଡିଏମ୍ଙ୍କ, ସିଡିଏମ୍ ଆଣ୍ଡ ପିଏଚ୍ଓ ଗଜପତିଙ୍କର ଗୋଟିଏ ନିର୍ଦ୍ଦେଶ ଧରିକି, ନିର୍ଦ୍ଦେଶ ଅର୍ଡ଼ର, ଗୋଟେ ଅଫିସ ଅର୍ଡ଼ର ଧରିକି ଆସିଲୁ, charge DDO power and administrative power ହସ୍ତାନ୍ତର କରିବା ପାଇଁ। ଯେଉଁ କାଗଜକୁ ତାକୁ ରିସିଭ୍ ଆମର ଇନଚାର୍ଜ ଜୟ ପଣ୍ଡା ସାର୍ ରିସିଭ୍ କଲେ ନାହିଁ ଏବଂ କହିଲେ ଯେ ମେଲ୍ରେ ପଠାଇ ଦିଅନ୍ତୁ ବୋଲି କହିକିରି ପଳେଇଗଲେ। ତାପରେ ମୁଁ ମୋର ଇନଚାର୍ଜ ସିଡିଏମ୍ ସହିତ କଥା ହେଲି। ସିଡିଏମ୍ ସାର୍ କହିଲେ, ଆପଣ ଆସନ୍ତୁ, ଆସିଲା ପରେ ଆମେ ଏଇଟାକୁ ଆମର ଫର୍ଦର ପ୍ରୋସେସ୍ କ'ଣ ହେବ, ଆମେ କଥା ହେଇକି ଜିଲ୍ଲା ସହିତ, ଜିଲ୍ଲା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ କଥା ହେଇକି ଆମେ କ'ଣ କରାଯିବ କରାଯିବ।
ସାର୍, ବର୍ତ୍ତମାନ ଡକ୍ଟରମାନେ ଛୁଟିରେ ଗଲେଣି, ଆଶାକର୍ମୀମାନେ ଧାରଣା ବସିଛନ୍ତି, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଛୁଟିରେ, ବର୍ତ୍ତମାନ ମେଡିକାଲ କିଭଳି ଚାଲିବ?
ଦେଖନ୍ତୁ, ଆ ଉପରେ ତ ମୁଁ କିଛି କହିବିନି। ମୁଁ ଗଲା ପରେ ଯଦି କିଛି ମୁଁ ତାରିକି ଆମେ ଡିସ୍କସନ୍ କରିବୁ। ଆମେ ଗଲା ପରେ ଆମର ସିଡିଏମ୍ ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କରି ଆର କିଛି ତ ସୂତ୍ର କାଢ଼ିବାକୁ ପଡ଼ିବ, ଆଉ ତ କିଛି ସମାଧାନ ବାହାର କରିବାକୁ ପଡ଼ିବ ନା। ଆମେ ଯଦି ଭିତରେ ରହିବୁ, ଆମେ କେମିତି ଜଣେଇବୁ?
ବର୍ତ୍ତମାନ ଯେଉଁ ନ୍ୟାୟ ନ ମିଳିବାରୁ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀ ଆପଣଙ୍କୁ ତାଲା ପକାଇ ରଖିଛନ୍ତି, ଅନ୍ୟପଟେ ଡକ୍ଟରମାନେ ମଧ୍ୟ ଆପଣଙ୍କ ସହିତ ଭିତରେ ଅଛନ୍ତି।
ବାହାରେ ରୋଗୀ ସେବା କିପରି ହେବ ସାର୍?
ଦେଖନ୍ତୁ, ଆ ଉପରେ ତ ମୁଁ ଅବଗତ କହିପାରିନି। ମୁଁ ଏଇଟା ମୋର CDM PHକୁ ମୁଁ ଅବଗତ କରାଇଛି। ଡାକ୍ତରମାନେ ମଧ୍ୟ ଧାରଣାରେ ବସିବେ ବୋଲିକିରି ଖବର ଦେଇସାରିଲାଣି। ମାନେ ସେ ଜିନିଷ ମଧ୍ୟ ମୁଁ କହିସାରିଛି, ସାର୍ଙ୍କୁ ଅବଗତ କରାଇସାରିଛି। ଯାହା କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି CDM PHO sir କରିବେ।
ସାର୍, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ବିରୁଦ୍ଧରେ ଏତେ ବର୍ତ୍ତମାନ ଘଟଣା ଘଟିଲାଣି, ବର୍ତ୍ତମାନ ସୁଦ୍ଧା କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନି ଜିଲ୍ଲା ପ୍ରଶାସନ ତରଫରୁ? ଜିଲ୍ଲାପାଳଙ୍କ
ନିଶ୍ଚିତ ଭାବରେ ନିଆଯିବ, ନିଶ୍ଚିତ ଭାବରେ ନିଆଯିବ। ଏଇ କାଲିର ଯେଉଁ ଇନସିଡେଣ୍ଟ ହେଲା, ତା ଉପରେ ଆମ ଚିଠି ଧରିକି ଆସିଥିଲୁ, ଅର୍ଡ଼ର, ଅଫିସ ଅର୍ଡ଼ର ଧରିକିରି ଆସିଥିଲୁ ଯେ ଚାର୍ଜ ଆଉ DDO power and administrative power hand over କରିବା ପାଇଁ ତାକୁ ଚିଠି ହେଇଥିଲା। କିନ୍ତୁ ସେ ତାକୁ ମାନିଲେ ନାହିଁ ଆଉ ତାକୁ ମେଲରେ ପଠେଇବାକୁ କହିକିରି ପଳେଇଲେ, ଯେଉଁଟାକି ଆମକୁ କଷ୍ଟ ହେଲା।
ସାର୍, ବର୍ତ୍ତମାନ ଯଦି ସେ DDO ପାୱାରଟା ଦେଲେ, ହ୍ୟାଣ୍ଡ ଓଭର କଲେନି ବା ଆଡମିନିଷ୍ଟ୍ରେଟିଭ ପାୱାର କଲେନି, ତ ପରବର୍ତ୍ତୀ କ'ଣ ଇମିଡ଼ିଏଟ୍ କ'ଣ ଆକ୍ସନ୍ ହେବା ଦରକାର ତାଙ୍କ ବିରୁଦ୍ଧରେ, ଯେହେତୁ ଅଫିସ ଅର୍ଡ଼ରକୁ ଅବମାନନା କଲେ ସେ?
ଅଫିସ ଅର୍ଡ଼ର ଅବମାନନା କଲେ ଯାହା ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଅନୁସାରେ ଯାହା ଆଇନ ଅନୁଯାୟୀ ଯାହା ଥିବ ତାହା ହେବ। ଆଇନ ଅନୁଯାୟୀ ଯାହା ଥିବ ତାହା ହେବ।
ଆପଣ ବର୍ତ୍ତମାନ ତାଲା ପକେଇ ଭିତରେ ରଖିଲେ।
ଡିସୋବିଡ଼ିଏନ୍ସ ଅଫ୍ ଅଫିସ ଅର୍ଡ଼ର ଅନୁସାରେ ଯାହା ଥିବ, ଅଫିସ ନିୟମ ଅନୁସାରେ ଆମର ତାହା ହେବ।
ସାର୍, ବର୍ତ୍ତମାନ ସାର୍ ଆପଣ ତାଲା ପକାଇଛନ୍ତି, ଆପଣ ଭିତରେ ଅଛନ୍ତି, ବର୍ତ୍ତମାନ ସମାଧାନ କିପରି ହେବ? ଆପଣ ଯାଇପାରିବେନି ଜିଲ୍ଲା ଅଧିକାରୀ ସହିତ କ'ଣ?
ଇଆଡ଼େ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ।
ତାପରେ ଆଉ ଅଧିକ କିଛି କହିପାରିବିନି। ମୁଁ ମୋ CDM PHକୁ ମଧ୍ୟ ଜଣାଇ ସାରିଛି ଯେ ଆମକୁ ରିପୋର୍ଟର ଭିତରେ ରଖିଛନ୍ତି, ତା ବାର ଆଡ଼ୁ ଚାବି ପକେଇ ରଖିଛନ୍ତି। ସେ ଯାହା କିଛି କରିବେ। ଠିକ୍ ଅଛି।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ବିକଳ୍ପ ସମାଚାର।